କହୁଛୁ।
କଣ ତମେ ପା ମୁଁ କହିଥିଲି ଗୋଟେ ଲୋକ ମତେ 4 ଦିନ ଆଗରୁ ତମେ କହିଥିଲ ନା, ମୋ ରାଗ ସେଇଠି ରହିଛି, ମତେ ନେଇକି।
ନା, 10 ଟଙ୍କାକୁ କହୁଛି 20 ଟଙ୍କା।
ଭାତ ରୁଟି ଦେଇ ଦେଇକି ଏଠି ରାଉ ରାଉ ହେଲା ଆମ ଭାତ।
ପଳେଇ ଆସିଲା।
କଥା ହେଇଯାଇଛି ଅର୍ଜୁନ ସହିତ।
କଣ ହେଇଛି କଣ କହନି ବୋଲି କହିବ।
ଫେର କାହିଁ କହୁଛୁ?
ମାରୁନ।
ଚାଲ, ଆଉ ନିଜେ କିଣି ଆଣି ପକେଇ ଦଉ ପାଲ।
ଦିନ ମାନ ବୁଲୁଛ ଘର। ସାଙ୍ଗମାନେ, ମୁଁ କହିଥିଲି ସୋମବାର ଦିନ ବ୍ଲକ୍ ଯିମୁ ଆଉ ବନିର ରାସନ ଖାତାଟା ଯୋଡ଼ିମୁ। ଯୋଡ଼ିକି ବନିର ଯେମିତି ଚାଉଳ 5 କିଲୋ ମିଳିଲେ ବି ବହୁତ, ସେତିକି ବି ଆମ ପାଇଁ ବହୁତ ବଡ଼। କିନ୍ତୁ ମାନେ ସେଦିନ ମୁଁ ଭାରି ଭୁରିକି ବି ନେଲେନି ତ ପଳେଇଗଲେ ଛାଡ଼ିକି। ହଁ, ସୋମବାର ଦିନ ଯିମି। ଆଜି ବି ସକାଳୁ ଉଠିଲେ ପଳେଇଗଲେ, କହିଲେ ମୋର କାମ ଅଛି, ମୁଁ ଯିମି ବସ୍ତା ଉଠେଇତେ, 100ଟା ବସ୍ତା ଉଠେଇବାର ଅଛି ଆଉ ମୋର କାମ ଅଛି, ମୁଁ ଯାଇପାରିବିନି। ତ ଆଜି ବି ନେଲେନି। ତା ଭିତରେ ସାଙ୍ଗମାନେ, 2 ଦିନ ହେଲା ସକାଳ ହେଲା ବେଳକୁ ବର୍ଷା ପୁରା ଆସିକି ତଳେ ନଗେଇ ଦେଇଛି। ଆଜି ତ ଝିପଝିପି ହେଇକି ବି ଯାଇଛି। ତ ଯେଉଁ ଚିରାମିରା ପାଲ ଥିଲା ଟଙ୍ଗେଇ ଦେଇଛି ସିନା ଧାନଟାକୁ, ହେଲେ ଘର ଉପରେ ଅବସ୍ଥା ଟୋଟାଲି ନାହିଁ, ଟୋଟାଲି କିଛି ନାହିଁ। ଖାଲି ମାଟୁ ଅଛି ବୋଲି ଘର ମାନେ କି ଆକାଶଟା ଦେଖାଯାଉନି। ଆଉ ମାଟୁ ନଥିଲେ ପୁରା ଧଳା ଆକାଶ ଦେଖା ହେଇଥାନ୍ତା, ତଳେ ସବୁକିଛି ଆମେ ଦେଖିପାରିଥାନ୍ତୁ। ଟୋଟାଲି ଛଣ ହିଁ ନାହିଁ। ତ ଯାଇ ନହେଲେ ପାଲ ଖଣ୍ଡେ, କମ୍ ଦାମ ପାଲ ଖଣ୍ଡେ ଆଣିକି ନହେଲେ ପକେଇ ଦେଇଥାଉ। ଆଉ ମାନେ ଛଣଟା ଭଙ୍ଗା ସରିଛି, ବାଉଁଶଟା ବି ଆମେ ଚିରି ଦେଇଛୁ, କିନ୍ତୁ ଲୋକ ହିଁ ମିଳୁନାହାନ୍ତି। ଦୁରିଆ ଧରି ନେଇଛନ୍ତି ଆଗେ, ପାଖ କହୁଛନ୍ତି ଆମେ ପଛର କରିବୁ। ତ ସେମାନଙ୍କର ସରିଲା ପରେ କହୁଛନ୍ତି ଆମେ ତମର ସବୁ କରିବୁ। ତ ଇଏ ଯାହା ମାନେ ମୁଁ ପଚାରିକି ଯେତିକି ବୁଝୁଛି, କହୁଛନ୍ତି ହଁ ମୁଁ ବୁଝିଛି, ସବୁ ମନା କରୁଛନ୍ତି। ତ ଲୋକ ମିଳୁନାହାନ୍ତି, ଆମ ଘର ବି ଠିଆ ହେଇପାରୁନି। ଆଉ ମୁଁ ବାହାରକୁ କେଉଁଠିକି ଯିବି ମୁଁ ଜାଣିନାହିଁ ଏତେ ସବୁ, ମୁଁ କାହା ଘର ବୁଲି ନେଇକି ସବୁ କଥା ମୁଁ ଏତେ ଜାଣିନି। ହେଲା, ସିଏ ତ ଯାହା ମୋତେ କହୁଛନ୍ତି ମୁଁ ସେଇଟା ହିଁ ଯେତିକି ଜାଣିଛି। ସେ ପାଲ ନହେଲେ ଖଣ୍ଡେ କିଣିକି ଆଣିକି ପକେଇ ଦିଅ। ହଁ, ପକା ହେବ, ବର୍ଷା ହେବନି, ବର୍ଷା ହଉ, ତୁ ଏମିତି କାହିଁ ହେଉଛୁ, ଏଇଭଳିଆ କରିକି ଏମିତି ଫାୱା ରକମର ହେଇକି ବୁଲୁଛନ୍ତି। ବୁଲ, କାହାର କ'ଣ ହେବ? ଯେତେବେଳେ ମାଟୁ ଗଳି ପଡ଼ିବ ଆଉ ମା ଛୁଆ ଶୋଇଥିବୁ, ଯେତେବେଳେ ପଡ଼ିବ ସେତେବେଳେ ବୁଝିଲା ବେଳକୁ ଆଉ କିଛି ଥିବନି ନା କ'ଣ କହୁଛନ୍ତି? ଏତେ ବୁଲୁଛ ବୁଲ, ଅନ୍ଧାର କରି ବର୍ଷା ଆସିକି ଝିପ୍ ଝିପ୍ ବି ପକେଇତେ ବସିଲାଣି। ତ ସାଙ୍ଗମାନେ, ଏବେ ତ 4ଟା ବାଜିତେ ବସିଲାଣି। ମୁଁ ଏବେ ବ୍ଲଗ୍ ପୁଣି ଟିକେ ଆରମ୍ଭ କଲି। ସକାଳେ ପଦେ କହିଥିଲି ଆଉ ବ୍ଲଗ୍ ଆରମ୍ଭ କରିନଥିଲି ସକାଳେ ବି ନୁହଁ, କାରଣ ଛୁଆମାନେ ତ ସ୍କୁଲ ପଳେଇଛନ୍ତି, ବାବୁନ ତା ଭିତରେ ଯାଇଛି, ଆଉ ଇଏ ତ ଗୋଟେ ଲୋକ କାମକୁ କହୁଛନ୍ତି ଯାଇଛି ବୋଲି ନା ସେଣି କୁଆଡ଼େ ଯାଇଥାନ୍ତେ, ତ ସିଏ ବି ନାହାନ୍ତି ଘରେ। ତ ମୁଁ ଏକଲା ଏକଲା ଯାହା ବି ରୋଷେଇବାସ କଲି, ଖାଇଲି ପିଇଲି। ଆଉ ମୋ ଦେହ ବି ଟିକେ ଭଲ ଲାଗୁଥିଲାନି। ସବୁ ଟେନସନ୍ ନେଇକି ଅନ୍ଧାର କରିକି ପଳେଇ ଆସୁଛି, ପୁଣି କେତେବେଳେ ଟିକେ ଫର୍ଚା ଦେଖେଇ ଦେଉଛି, ପୁଣି ଟିକେ ଅନ୍ଧାର କରିଦେଉଛି, ଏମିତିଆ ହେଉଛି। ତ ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି, ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ମୁଁ ବି ଟିକେ ଶୋଇପଡ଼ିଥିଲି, ରାନ୍ଧି ବାଢ଼ି ଖାଇ ଖୁଇ ଦେଇ ଶୋଇପଡ଼ିଥିଲି। ଆଜି ସବୁ ପୁରା ଫାଙ୍କା ଅଛି ଟିକେ। ସବୁବେଳେ ଟେନସନ୍ ଚିନ୍ତାରେ ରହୁଛି, ଆଜି ସବୁ ମୁଣ୍ଡରୁ ହଟେଇ ଦେଇକି ଟିକେ ଶୋଇପଡ଼ିବା। ତ ଶୋଇପଡ଼ିଥିଲି, ସେଇଥିପାଇଁ ଆଜି ଭିଡ଼ିଓ ସେମିତି କିଛି କରିନାହିଁ। ତ ଏବେ ମୁଁ ଷ୍ଟାର୍ଟ କଲି। ବାବୁନି ଏବେ ସ୍କୁଲରୁ ଆସିବ, ଆସୁ ତାପରେ ସମସ୍ତେ ଖାଇବା ପିଇବା କରିବେ। ଘରଟା ଯଦି ଏବେ ଟିକେ ପୁଣି ଖରା ଦେଖେଇଲା ନା, ପୁରା ଅନ୍ଧାରିଆ କାଉଁଳିଆ କରିକି ରହିଥିଲା। ତ ଚାଲନ୍ତୁ, ଆଜି ତ ନେଲେ ନାହିଁ, ଟିକେ ଯାଇଥାନ୍ତି ବ୍ଲକକୁ, ନେଲେ ବି ନାହିଁ, ରହିଲେ। ଯାଇପାରିବି କି ନାହିଁ ମୁଁ ଜାଣିନି। କହିନେ କହିବେ ତୁ ଚାଲ ଏକଲା, ଲିଫ୍ଟ ମାଗି ଇଏ ସିଏ ପୁଣି ଯିବ। ହାଇ, ଆସିଲାଣି, ଆସିଲୁଣୁ କହିତେ କହିତେ ମୋ ପୁଅ ବି ପଳେଇ ଆସିଲାଣି।
କଥା ହେଇଯାଇଛି ଅର୍ଜୁନ ସହିତ।
କ'ଣ ହେଇଛି କଣ କହନି। ତ ସାଙ୍ଗମାନେ ଦେଖିପାରୁଥିବେ, ବାବୁନୁ ସ୍କୁଲରୁ ଆସି ଖାଇଲା, ବନି ଖାଇଲାନି। ଇଏ ଏବେ ଆସିଲେ, କହୁଥିଲେ ତ କାମକୁ ଯାଇଥିଲେ କେଉଁଠିକି, ଆସିଲେ, ଆସିକି ଧୋଇ ଧାଇ ହେଇକି ଯିବା ପାଇଁ ବାହାରୁଥିଲେ। କ'ଣ ଏଠି ବାବୁନି ସାଙ୍ଗରେ ଟିକେ ଖାଉଛନ୍ତି।
ତୋର କ'ଣ ହେଲା?
ମୁଁ କ'ଣ କିଛି କହିଛି?
ତୁ କଣ ରାନ୍ଧି ଦଉଛୁ ନା?
ନା, ମୁଁ ରାନ୍ଧିନି, ଏଇଗୁଡ଼ାକ ରାନ୍ଧି ଦେଇଛି ଆସିକି। ଆଉ କିଏ ରଖିଥିଲା ତ ସେଇ ଆସିକି ରାନ୍ଧି ଦେଇଥିଲା ଆସି। ମୁଁ କିଛି ମନା କରନ୍ତି, ମୁଁ କିଛି କୁହନ୍ତି? ମୁଁ ତ କିଛି କହୁନାହିଁ। ଖାଇଲେ କ'ଣ ହେଇଗଲା? ତମ ଭାଗ ରହିଛି, ତମେ ଖାଉନା। ଆଉ ନ ଖାଇକି ଏମିତି କାହିଁକି ହଉଛ କି ଯା? ତ ସାଙ୍ଗମାନେ, ମୁଁ ତ ବାବୁନୁ ଖାଇବାକୁ ଦେଇକି ପଳେଇ ଆସିଥିଲି। ଏବେ ଯାଉଛି ଅଇଁଠା ଫଇଁଠା ଉଠେଇବି। ଆଉ ଗୋଟେ କଥା କହିଦେଉଛି, ସିଏ ଥିଲେନି, ସକାଳୁ ଯାଇଥିଲେ କାମକୁ। ତ ଆସି ଗାଧେଇ ପାଧେଇକି ବାବୁନି ସାଙ୍ଗେ ଟିକେ ଖାଉଥିଲେ। ମୁଁ ଯଦି କିଛି କହିଥାନ୍ତି ପାଲ କଥା କି ମୋତେ ନେଲନି କି ବର୍ଷା ଆସିକି ଘର ଅବସ୍ଥା ଏମିତି ହେଇତେ ବସିଲାଣି କହିଥିନେ, ପାଟିମୂଳ ଝଗଡ଼ା ଝାଣ୍ଟି ହେଇଥାନ୍ତା। ସେଥିପାଇଁ ମୁଁ ଭାବିଲି ନାଇଁ, ଏବେ କାମରୁ ଆସିଛନ୍ତି, ମୋର ଗରମ ମୁଡ଼୍ କୁଆଡ଼େ ଥିବ, ମୁଁ ଚୁପଚାପ ରହିଯାଏ। ସେଥିପାଇଁ ମୁଁ ଏତେ ବି ତାଙ୍କ ସହିତ କଥା ହେନିନି, ଚୁପଚାପ ରହିଗଲି। ସନ୍ଧ୍ୟାବେଳକୁ ଆସନ୍ତୁ, ଦେଖିବା, ମୁଁ କହିବି ଘର ଛେଇବା କଥା, ଲୋକଙ୍କୁ ଟିକେ କହିବା କଥା, ଆଉ ଥରେ କହିବି। ତା ଭିତରେ ପାଲଟା ଆଣିକି ଆଡ଼ଜଷ୍ଟ କରିଥାଉ, ପଛରେ ନହେଲେ ଯେତେବେଳେ ଘର ଠିଆ ହେଲେ ହେବ, ନହେଲେ ନାହିଁ।
ଯେତ ହବନି କେମିତି ହବ, ଟିକେ ନହେଲେ ଡେରିରେ ହେଲେ ବି ଚଳିବ। ବାବୁନ ତ ଖାଇସାରିକି ଥାଳି ପକେଇ ଦେଇକି ବୋଧେ ଘର ଭିତରକୁ ଗଲାଣି। ଆଜି ତ ଲାଇଟ୍ ହିଁ ନାହିଁ, ମାନେ ବହୁତ ସମୟ ଆଜି ଲାଇଟ୍ ହିଁ ପଳେଇ ଯାଉଛି। ଅଧଘଣ୍ଟେ ଯଦି ଦେଉଛି, 3 ଘଣ୍ଟା ଲାଇଟ୍ ଯାଉଛି। ଏମିତି ଆଜି ଦିନମାନ ଏମିତି ହେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଖରାବେଳେ ଏଇଠି ଚୁଲିର ରୋଷେଇ କରିଥିନି। ଆଉ ଏଠି ଅବସ୍ଥା ଦେଖିପାରୁଥିବେ, ଏଠି ଯେଉଁ ମୁତ ଗନ୍ଧ। କାରଣ ଆମେ ସିନା ରାତିରେ ବାହାରେ, ମାନେ ବାହାରେ ପରିସ୍ରା କରିଦେଉଛୁ, ସେମାନେ ରାତିରେ କେଉଁଠି ଯିବେ? ତ ଏଇଠି ପରିସ୍ରା କରୁଛନ୍ତି। କଲାବେଳକୁ ମୁଁ ଏଇଠି ଯେତେବେଳେ ଚୁଲିରେ ରୋଷେଇ କରୁଛି, ଏଇଠି ଭାରି ଜୋର ଗ୍ୟାସ୍ ହେଉଛି। ତଥାପି ପରିସ୍ଥିତି ସବୁକିଛି ବାଧ୍ୟ କରୁଛି, କ'ଣ କରିବା? ଆଉ ଜାଗା ଜୀବିକା ନାହିଁ ଯେତେବେଳେ ରହିବା ପାଇଁ। ଆଉ ଏଇ ବାଡ଼ିଟାକୁ ଦେଖିବା ତ ଏଇଟା ହେଉଛି ବଡ଼ ଶ୍ୱଶୁର ଘର। ତଥାପି ଆମର କହି ବୁଲିକି ସିଏ ଚଳୁଛନ୍ତି, ଆଉ ବଡ଼ ଦେଢ଼ଶୁର ଘର ଚଳୁଛନ୍ତି। ତ ଏପଟରେ ତ ଦେଖୁଛନ୍ତି ସିଏ ରହୁଛନ୍ତି, ସେଠି ମୁଁ ରହୁଛି, ଏଗୁଡ଼ା ବି ସବୁ ସେ ଚଳୁଛନ୍ତି। ଆଡ଼ଜଷ୍ଟ କରିକି ଚଳୁଛୁ। ନାହିଁ ତ ଘର ଦ୍ୱାର କିଛି ଭାଗ କିଛି ହେଇନାହିଁ, ଯାହା ହବ ଯେତେବେଳେ ହବ ଦେଖାଯିବ। ତ ଏଇ ଦେଖିପାରୁଥିବେ ଚୁଲିରେ ଆଜି ତ ମୁଁ ରୋଷେଇ କରିଛି, ପେଜ ଆହୁରି ନେଇକି ପକେଇନି। ତ ଚାଲନ୍ତୁ ମୁଁ ଅଇଁଠା ନା ନା, ଏଇ ଯୋଉ ଗାଡ଼ିଟା ଏବେ ଆସୁଥିଲା, ସିଆଡ଼ୁ ଯୋଉ ଦୌଡ଼ିକି ଆସୁଥିଲୁ, ଏଇନେ ଯଦି ଗାଡ଼ି ଆଗରୁ ତୁ ପଡ଼ି ଯାଇଥାନ୍ତୁ କ'ଣ ହେଇଥାନ୍ତା? ସିଏ ଗୋଟେ ଛୁଆ ସ୍କୁଲରୁ ଆସିଲା, ତାର ବସିକି ତାର ମୋବାଇଲ ଦେଖୁଛି, ବରଂ ଘର ଭିତରେ ଅଛି। ତୁ କ'ଣ ପାଇଁ ଯା ଚରୁଛୁ ନା କାଢ଼ିବାନି କେମିତି ହଉଛୁ ଯା?
ମୁଁ ନା କାଢିବି।
ଘରେ ବସିବୁ ନା ମାଡ଼ ଖାଇବୁ?
ଯା, ମୁଁ ଘରେ ବସିବି।
ବସିବୁନୁ? ଆଁ, ହଉ।
ମୁଁ ଖେଳିବି।
ଚଗଲା ହ ତୁ, ଖାଲି ତୋ ନାଁ ବାହାରୁ। ତୁ ଏଇ ସାଙ୍ଗେ ସାଙ୍ଗେ ଗାଡ଼ି ଆଗକୁ ଦୌଡ଼ିକି ଚାଲିଗଲୁ। କ'ଣ ଉଠି ପଳେଇ ଆଇଲୁ? ମୋବାଇଲ ଦେଖା ସରିଗଲା? ବର୍ଷା କେମିତି ଆସୁଛି ଦେଖୁଛୁ ନା? ଅନ୍ଧାର କରିକି ଆସୁଛି, କେତେବେଳେ ଆସିବ ଝାଡ଼ି ଦବ। ଦେଖନ୍ତୁ ସବୁ ଢାଙ୍କି ଦେଇଛନ୍ତି, ଦେଖୁଛୁ ନା? ଆମର ଢାଙ୍କୁଆ ନାହିଁ, ଆମର ସେ ଚିରା ପାଲ ଖଣ୍ଡେ ପକା ହେଇଛି। ଚାଲ, ବର୍ଷା କେତେବେଳେ ବର୍ଷା ପଡ଼ିବ କହି ହଉନି, କାହିଁକି ପୁରା କାଉଁଳେଇକି ରଖିଛି ନା। ଚାଲନ୍ତୁ ଯିବା। ଏଇଠି କୁଟା ଅଛି ଚୁଲି କତିରେ, ୟାକୁ ନେଇକି ନହେଲେ ସେଠି ରଖିଦେନେ ହବ, ନହେଲେ ଏଇଠି ପୁରା ଯଦି ବର୍ଷା ପାଣି ପଡ଼ିବ ନା ପଚର ପଚର ହବ ଆହୁରି ପୁରା। ଏପଟେ ତ ଏକର ଗୋରୁ ଗାଈ ଏଇ ବାଟେ ଯାଉଛ ନା, ଦେଖିନି କୁଟା କେମିତି ଛିନଛତର, ଆଉ ରାସ୍ତା ନାହିଁ, ଏଇ ବାଟଟା ହିଁ ଯିବେ। ତ ଦେଖିପାରୁନୁ କେମିତି କୁଟେଇକି ଅବସ୍ଥା କ'ଣ ହେଇଛି। ଆଉ କୁଟା ତ ଏଇଠି ରଖିକି ଜାଳିଲା ବେଳକୁ ଗୋରୁ ଯିବା ଆସିବା କରୁଛନ୍ତି, ଏଣେ ସେ ମୁତକୁ ପୁରା ମାନେ ଛିନଛତର ହେଇଯାଉଛି। ଯାହା ହଉ, ସେମିତିଆ କଷ୍ଟମଷ୍ଟ ଏଇଠି ବସିକି ରାନ୍ଧତେ ପଡୁଛି, କ'ଣ କରିବ? ଜାଗା ଜୀବିକା ନଥିବାକୁ ହଇରାଣ ମଇରାଣ ହେଇକି ଚଳିତେ ପଡ଼ିବ। ଆଜି ଲାଇନ୍ ହିଁ ନାହିଁ, ପୁରା ହଇରାଣ। ଏବେ ସଞ୍ଜ ହେଲା, ଟିକେ ପାଠ ପଢା ଆରମ୍ଭ କର ନା ପଢାପଢି କିଛି ନାହିଁ?
ମୋ ତ ଡର ନାହିଁ।
ତୋର ଡଟ୍ ନାହିଁ, ଆଉ ପଢା ପଢୁନୁ ନହେଲେ ଲେଖିବୁ ନହେଲେ କାଲିକି।
ନା, ଦିଦି ମତେ ପାଟି କରିବ।
ଦିଦି ପାଟି କରିବେ। ହଉ ର ର, ଗୋଟେ କାମ କର। ଏକର ବ୍ରସ୍ ନାହିଁ ଘରେ ଦାନ୍ତ ଘଷିବା ପାଇଁ, ଚାଲା ଗୋଟେ ଦିଟା ବ୍ରସ୍ ନେଇ ଆସିବୁ। ଆଉ ହଉଛି ଦିଟା ନୁହଁ, ଚାରିଟା ବ୍ରସ୍ ନେଇ ଆସିବୁ ଚାରି ଜଣଙ୍କର। ତା ଭିତରେ କ'ଣ କରନି, ଡଟ୍ ଗୋଟେ ନେଇ ଆସିବୁ। ବାବୁନ, ତୋର ଡଟ୍ ପେନ୍ ଦରକାର କି?
ନା ନା।
ତୋର ଦରକାର ନି? ହଉ, ତୁ ଯା, ଖାତା ନେଇ ଯା।
ଦେନି ଖାତାଟା।
ଚାଲ। ତ ବାବୁନୁ ତାର ପ୍ରୋଜେକ୍ଟ କ'ଣ କରୁଛି, ବନି ତାର ଗଲା। ଦେଖିକି ଯିବୁ। ହୁଁ, ସବୁ ନେଇକି ଆଇଲି ନା? ଓ ବାବା ଲୋ, ସୁକୁଟା କ'ଣ ଲୋ ବାବା। ଲୁଣଟାକୁ ମୁଁ ପଛରେ ବାବୁନ ହାତରେ କହି ପଠେଇଥିନି, ଆଣିଲୁ ନା? ହଁ, ନୂଆ ଦିଟା ଆଣିଲୁ। କଣ୍ଢେଇ କଣ୍ଢେଇ ବ୍ରସ୍।
ଏଇଟା।
ୟାର ଖୋଳ ନାହିଁ କି?
ନା, ସେ ଖୋଳ ଚିରିଦେଲା।
ଦେଖିଆ।
କଣ୍ଢେଇ, ଏଇଟା ଭାଲୁ, ଏଇଟା ଭାଲୁ, ଏଇଟା ଭାଲୁ।
ଆଚ୍ଛା, ଦେଖିଆ ତ, ଦେଖିଆ ତ।
ଏଇଟା ଗୋଟେ ନା, 10 ଟଙ୍କାକୁ କହୁଛି 20 ଟଙ୍କା।
ହଁ ନା, ଯଦି 10 ଟଙ୍କାରେ କୋଉଠି ଦେବେ? ଅଧିକା ଲେଖା, 20 ଟଙ୍କା ଲେଖା ନା କ'ଣ ବା। ଆଉ ଲୁଣଟାକୁ ବି ଆଣିଛୁ। ଡଟ୍ ପେନ୍ କାଇଁ? ଏତିକି ଆଣିଲୁ। ତ ସାଙ୍ଗମାନେ, ବ୍ରସ୍ ଦେଖିପାରୁଥିବେ, ଆମର ବହୁତ ଛିଣ୍ଡି ଯାଇଥିଲା ବ୍ରସ୍ ଗୁଡ଼ା ଥିଲା ଯେଉଁ, ମାନେ ଅବସ୍ଥା ଥିଲାନି ଏ ବ୍ରସ୍ ଗୁଡ଼ା। ବନି ଏଇ ବ୍ରସ୍ଟାରେ ଘଷୁଥିଲା, କିଛି ବି ଥିଲାନି, ଏଗୁଡ଼ା ସବୁ ଅବସ୍ଥା ଥିଲାନି। ଆଜି ସବୁ ଏବେ ପଡ଼ିଗଲା, ନୂଆ ବ୍ରସ୍ ସବୁ ଆସିଲା ତାଙ୍କ ପାଇଁ। ଆଉ ଚାରି ଜଣଙ୍କର ଚାରିଟା ବ୍ରସ୍ ନୂଆ ଆସିଛି। ଆମ ବନି ସବୁ ସଜାଡ଼ିକି ରଖିଦେଲାଣି ନା କ'ଣ ବନି? ବନି ସୁନା ପିଲା। ଲୁଣଟାକୁ ନେଇ ଆସିଛୁ, ଡଟ୍ ପେନ୍ ଗୋଟେ ଆଣିଲୁ, ଭାଇନାକି ବି ଆଣିନୁ। ହଉ, ପଡ଼ିଯିବୁ ଦେଖିକି।
ଦେନ୍ ଟିକେ ମୁଢି ତରକାରୀ ଖାଇବି।
ମୁଢ଼ି ତରକାରୀ ଖାଇବୁ? ହଉ, ଦଉଛି ର। ତ ସାଙ୍ଗମାନେ, ରାତି ହେନେ ବାବୁନଙ୍କୁ ଡର ପଳଉଛୁ କୁଆଡ଼େ, ଝାଡ଼ା ଲାଗୁଛି। ତ ଏବେ ଝାଡ଼ା ଯାଇକି ଆସିନୁ। ଆ ଆ, ଗୋଟେ ଗୁହାଳ ଘରେ ନୁଚୁଛି। ଲୁ ଲୁ, ତାର ଗାଳି ଦେବେ, ପଳେଇବା, ଆ ପଳେଇବା।
ହଁ, ଗାଈ ଗୁଡ଼ା ପା ରାତି ହେଲେ ସବୁବେଳେ ଝାଡ଼ା ଲାଗିବ। ଚାଲ, ମତେ ଠିଆ ହବ, ଚାଲେ। କଣ ବିସ୍କୁଟ କିଏ ତାକୁ ଝାଡ଼ା ନାଗିଥିଲା, ଯାଇଥିଲୁ ନେଇକି।
ରାତି ଅଧର ଏମିତି ଏ ଡିମୁକୁ ଏମିତି ଝାଡା ମାରୁଛୁ ନା ଡେଲି ରାତିରେ ତମେ ହଗିତେ ଯାଉଛ। ଆଉ ତୁ ତ କେର ଫୁଲେଇଟା, ତୁ ରାତିରେ ନେଇକି ଚାଲାଉଛୁ।
ମୁଁ ଯିବିନି ନା।
ସେଟା ଲାଟିନ କତିରେ ଯୋଉ ସାପ ମାପ ସେଇଟାର ଧରିକି ଚାଲାଉ ତୁ ଛୁଆଙ୍କୁ।
ଆଉ ଯିବେନି, ଲାଟିନ କତିକି ଯିବେନି, ଆଉ କୁଆଡେ ଯିବେ କି?
ଆଁ?
ବାହିରକୁ ଯିବେ ନା କଣ? ବାହିରକୁ ଯିବେ ନା?
ସେଠି କୁଟା ମୁଟା ପଡିଛି ଯେତିକି ନୁଙ୍ଗୁରା। ଦିନରେ କରୁଛ କଣ?
ଛୁଆଟାକୁ ଝାଡା ନାଗିବ ତ।
ଦିନ ରାତିରେ ଝାଡା ମାରୁଛୁ ନା ତାକୁ? ରାତି 12ଟା, କୋଉ ଦିନ 1, କୋଉ ଦିନ 10ଟା।
ତା ଅଭ୍ୟାସ ସେଇଆ, ମୁଁ ତାକୁ କଣ କରିବି?
ତୋରି ଅଭ୍ୟାସ ସେଇଆ, କେର ଫୁଲେଇ ଫୁଲେଇ ତୁ।
ରହିଲା ଛୁଆଟାକୁ ଝାଡା ନାଗିଲା, ମୁଁ ତାକୁ ନେଇ ଗଲି। ସାପ ମାପ ଯୋଉ ଭଳିଆ ବୁଲୁଛନ୍ତି, ମୁଁ କାଲି ଦିଟା
ତୁ ଠିକ ତ ଜାଣିଛୁ, ଫେର ରାତିରେ କିରମ ନେଇକି ଯାଉଛୁ?
ଆଉ ତ ଏ ଘରେ ମୁଁ ହଗେଇମି ନା କଣ?
I.
ଘରେ ହଗେଇମି ନା? ଆଉ ତାକୁ ନେଇକି ଯିମି ନା କଣ? ଘରେ ହଗେଇମି ନା କଣ? ଲାଟିନ୍ ଯିବା ନେଇକି ଯାଇଥିଲି ତାକୁ, ମୁଁ କଣ ନେଇକି ଯାଇଛି ନା ବାଇରକୁ? ଏ ଖଳାରେ ଝାଡା ବସେଇକି ଆଣିନି। ପଢୁଥିଲେ, ମୁଁ କହିଲି ଚାଲ ନ, ସେ ତ କହିଲା ଝାଡା, ମୁଁ ଚାଲ ନ, ମୁଁ ଆଣିମି, ତାପରେ ଆସିଲେ ମୋ କାମ ମୁଁ କରିବି। ମୁଁ ଠିଆ ହେମି, ଚାଲ।
ହେଟା ନେଇ ଚାଲିଗଲୁ।
ହୁଁ, ସେଇଥିପାଇଁ ନେଇକି ଗଲି।
ତାକୁ କଷିକି ଦଉନୁ କାଟେ।
କଣ କାଟେ ଦେମି?
ତ ରାତି ହଗାଟା ବନ୍ଦ ହବ।
ଗୋଟେ ଛୁଆ ହଗିବ, ହଗିବାନି କି?
ଦିନ ରାତି ନା।
ତମେ ଆଉ ହଗୁନ ବୋଧେ।
ରାତିରେ ଯାଉଛୁ ନା?
ହଉ, ପାଟି କରନି ଯୋ।
ହଁ, ଯାହା କରୁଛ କର, ମୁଁ କାହିଁ କହିଦେବି?
ହଁ, ମୁଁ ତ ଠିଆ ହେଇତେ ଯାଇଥିଲି, ତମେ ତ ଜାଣିନ ଠିଆ ହେଇତେ, ତମେ କାହିଁ ଜାଣିବ? ଛୁଆ ହଗିବାନି, ମୁଁ ନେଇକି ଗଲି, ଇଏ ଆସିକି ଟିକେ ଖୋଜି ଦେଇଛନ୍ତି। ହଁ, ଦେଖିନାହାନ୍ତି କୁଆଡେ ଗଲେ, ଝଗଡା କରିଥାନ୍ତେ। ମୁଁ ତମକୁ, ତମେ ଆସିବ ଯ, କାମ ସାରିକି ମୁଁ ତମକୁ ପଚାରିମି ଗୋଟେ କଥା। ଯ, ମଣିଷ ହିସାବରେ ଆସିବ, ଆଇନେ କଥାବାର୍ତ୍ତା।
ବକା ବଜା ତ ଲୋକ ଗୋଟେ ଇଏ।
ମୁଁ ଖରାପ ହୁଏ, ଭଲ ହୁଏ, ମୁଁ ଯାହା ହଉଛି ହୁଏ, ହେଲା।
ଆରେ।
ଯାହା ହଉଛି ହୁଏ, ତମେ ଚାଲିଯାଅ।
ଯା, ତୁ ପାଟି କରନା।
ଯାଇଥିଲେ କୁଆଡେ ବୁଲି ବୁଲିକି ଆଇଲେ, ଆସିକି ଯୋଉ ଖୋଜି ପକେଇଲେ, ହେଲାନି। ସାଇଲେଣି, ଆସିକି ଖାଅ। ଘର ବରଂ ଗଳି ପଡୁ, ଘର ଭାସି ଯାଉ, କିନ୍ତୁ ତମର କିଛି ଟେନସନ ନାହିଁ। ବୁଲି ଚାଲିକି ପଳେଇ ଆସିବ। ଏଇ ବାଢି ଦେଇଛି ବାଗେଇ ସାଗେଇକି ତମର। ଆମେ ଥଣ୍ଡା ଭାତ ଖାଇମୁ, ତମ ପାଇଁ କିନ୍ତୁ ମୁଁ ରୁଟି କରିକି ରଖିଦେଇଛି।
ଆଚ୍ଛା, କଲୁ କଣ?
ଗରମ ଗରମ ରୁଟି।
କଣ?
କାରଣ ମୁଁ ତମକୁ ଆଗେ ଜୁଆର, ମୁଁ ଖାଇମିନି ପିଇମିନି, ମୁଁ ଘର ଛାଡିକି ପଳେଇମି। ସେଦିନ ଯେମିତି କହୁଥିଲ ଛାଡିକି ପଳେଇମି, ତମର ଆଗେ ବାଢି ଦେଇଛି, ଆସିକି ଖାଅ।
ତୁ ତ ଢେର କଥା କହୁଛୁ।
କଣ ତମେ ପା ମୁଁ କହିଥିଲି ଗୋଟେ ଲୋକ ମତେ 4 ଦିନ ଆଗରୁ ତମେ କହିଥିଲ ନା, ମୋ ରାଗ ସେଇଠି ରହିଛି, ମତେ ନେଇକି ବ୍ଲକ ଯିବ, ମୋ ଛୁଆଟା ଟିକେ ରାସନ କାର୍ଡ ଇଏ କରିମି ବୋଲିକି, କଣ ପାଇଁ ମତେ ନେଲନି? ପୁଣି ଦେଖୁଛ ବରଷା ଆଜି ସକାଳୁ ଝିପି ଝିପି ପଡି ଗଲାନି ନା? ତାହେଲେ ଟିକେ ପାଲ ଖଣ୍ଡେ ଆଣିଲନି କଣ ପାଇଁ?
ଆମ ଗାଁରେ ତ ପାଲ ନାହିଁ, କୋଉଠି ପାଲ ଚୋରି କରିବେ ନା?
ଗାଁର ପାଲ ନାହିଁ?
ଆଁ? ଆଁ? ପାଲ ଚୋରି କରିବେ ନା?
ଆଉ କୋଉଠି ପାଲଟା ଅଛି?
କଣ କୁଆଡେ ନେଇକି ଯିବେ ବ୍ଲକ? ମୁଁ ମୋ କାମ ଛାଡିକି ଯିମି ତୋ ସାଙ୍ଗରେ?
ନା ନା, ମୋ ସାଙ୍ଗେ।
ଆଁ? ତୁ ତ ଟଙ୍କାଟା ମୋର ଦରକାର ନାହିଁ, ତୁ ତ ଦବୁ ନାହିଁ। ମୁଁ ଯଦି କୋଉଠି ତ କାମ ଧନ୍ଦା କରିକି ଆଣିଲି, ମୋର ଖର୍ଚ୍ଚ କରୁଛି, ଭଲ ମନ୍ଦ କରୁଛି।
ଭାତ ନଗେଇ
ତୁ ଦଉଛୁ ନା ମତେ? ତୁ ତ ଦଉନୁ।
ମୁଁ କାଇଁ, ମୁଁ କୋଉଠୁ ଆଣିବି?
ପାଲ ଚୋରି କରିବେ ନା?
ଘର ପୋଷିମି ନା ପରିବାର?
ତୁ ବେଶୀ କଥା କହୁ, ଦେଖୁ ନା ମାରିବି, ଦେଖୁ ନା ମୋ ଫଟୋ ଦେ ମାରିକି ଏଇଖିଣା।
କଣ ପାଇଁ କୁଦି ଆଉଛ?
ଆଉ?
ଖାଲି ମାରିବା ପାଇଁ କୁଦି
ତତେ ଆଉ କେତେବେଳେ ସମୟ ନାହିଁ ନା? ଠିକ ଭାତ ଦେଇ ଦେଇ କହିବୁ ନା ରୁଟି ଦେଇ ଦେଇ କହିବୁ ନା ଚା ଟିକେ ଦେଇ ଦେଇ କହିବୁ।
ତମେ ତ ଦିନ ମାନ
ଫେର ମାରିବି ଏଇଖିଣା। କଥା କହୁ, ଦିନ ସାରା ବୁଲିଲେ ତ ବାବାର କଣ ଗଲା?
କେତେବେଳେ ମାରୁନ ଆଉ ମାରିବ ବୋଲି କହିବ?
ଫେର କାହିଁ କହୁଛୁ?
ମାରୁନ।
ଚାଲ, ଆଉ ନିଜେ କିଣି ଆଣି ପକେଇ ଦଉ ପାଲ।
ଦିନ ମାନ ବୁଲୁଛ, ଘର ରହୁନ, ଘରର ଅବସ୍ଥା କଣ ହଉଛି ଗୋଟେ?
ଭାସି ଯାଉ ଘର।
ରାସନ କାର୍ଡ କନେ ଯାଇ 5 କିଲୋ ଚାଉଳ ନ ମିଳୁ।
ଭାଙ୍ଗି ଯାଉ, ଚାଉଳ ନ ମିଳୁ। ହଁ, କଣ ହେଲା? ବାସିଗଲା ସେଇଠୁ।
ବୁଲି ବାଲିକି ଆସିଲେ ତୁ ବାଗେଇ ଦେ, ଖାଇବି।
ହଁ। ହଁ।
ହଁ, ଯାଅ।
କୋଉ ମାସର ଦି ବକ୍ତ ଖାଉନି ଘରେ, ବହୁତ କଥା କହୁଛୁ, ବହୁତ କଥା କହୁଛୁ। ମାରିମି ଜାଣିନୁ ମୋ କଥା, ମୋ ରାଗ ଚିଡ଼େନେ ବସେଇ ଦେମି ଲୋ, ଜାଣିଥିବୁ ତ। ଖୁଇ ଛଡେଇ ଦେମି ମାରିକି। ମୋ ସାଙ୍ଗ ରାଉ ରାଉ ହବୁନି, ତତେ ଭଲରେ ମନା କରିନି।
ସେଇ ଗୁଣଟା ଛଡା ଆଉ କଣଟା ଜାଣିଛ କହୁନ?
ସବୁବେଳେ ରାଉ ରାଉ ହଉଛୁ, ଦେଖିଥିବୁ, ଥୁମୁଣି ଫଟେଇ ଦେବି ମାରି।